ସ୍ୱପ୍ନରୁ ଆରମ୍ଭ ହୋଇଥିବା ଯାତ୍ରା ଆଜି ବାସ୍ତବ ରୂପ ନେଇଛି। ଗୋଟିଏ ଗୋଡ଼ ଅକ୍ଷମ ସତ୍ତ୍ୱେ ହ୍ୱିଲ୍ ଚେୟାରରେ ବସି ଦେଶ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ଭି ରମେଶ ରାଓ। ନାଇଜେରିଆର ଲାଗୋସଠାରେ ଅନୁଷ୍ଠିତ କମନୱେଲ୍ଥ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇ ଇତିହାସ ରଚିଛନ୍ତି ରମେଶ। ଏଣେ ହଜାର ମାଇଲ ଦୂରରେ ଘରର ପୁଅକୁ ସାବାସୀ ଜଣାଇଛି ପରିବାର। ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରର ଗିଲିଟିପେଟା ସାହିର ବାସିନ୍ଦା ତଥା ଓଡ଼ିଶାର ଜଣାଶୁଣା ପାରା ଫେନ୍ସିଂ ଖେଳାଳି ଭି ରମେଶ ରାଓ ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟରୁ ପାଠପଢ଼ା ଶେଷ ପରେ ନିଜ ଉପରେ ଆତ୍ମବିଶ୍ୱାସ ରଖି କିଛି ନୂଆ କରିବାର ଦେଖିଥିଲେ ସ୍ୱପ୍ନ। ଆଜି ତାଙ୍କର ସ୍ୱପ୍ନ ସାକାର ହୋଇଛି। ସେ ଆଜି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜ ପ୍ରତିଭାର ପତାକା ଉଡ଼ାଇଛନ୍ତି। ନିକଟରେ ନାଇଜେରିଆର ଲାଗୋସରେ ଅନୁଷ୍ଠିତ କମନୱେଲ୍ଥ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ଭାରତକୁ ପ୍ରତିନିଧିତ୍ୱ କରି ସେ ଦମଦାର ପ୍ରଦର୍ଶନ ବଳରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ପୂର୍ବରୁ କୋଏମ୍ବାଟୁର ଜାତୀୟ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ସେ ତିନୋଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି। ସଫଳତା ପୂର୍ବରୁ କାହାକୁ କହୁନଥିବା ରମେଶଙ୍କ ସଂଘର୍ଷ ଓ ସଫଳତା ବଖାଣୁଥିବା ବେଳେ ପରିବାର ସଦସ୍ୟଙ୍କ ଆଖିରୁ ଝରି ଆସିଛି ଖୁସିର ଲୁହ।
ବହୁତ ଖୁସି ଲାଗୁଛି, ବହୁତ ମୋତେ ଆମ ଗର୍ବିତ ବି। ଆମେ ଆମର ସବୁ ପରିବାର ବର୍ଗ ବି ସବୁ ବହୁତ ବୋଇଲେ ତାର ବହୁତ କଷ୍ଟରେ ସେ ଇଏ କରୁଛି। ଆମେ ଗୋଟେ ଚାଷୀ ମୂଲିଆର ଲୋକ ଆଜ୍ଞା, ସେମିତି କିଛି ଆମର ସମ୍ପତ୍ତି ଫମ୍ପତ୍ତି ବି ନାହିଁ, ସେମିତି କିଛି ଇଏ ନାହିଁ, ସବୁ ତାର ସେ କଷ୍ଟ ତାରେ ଚଳି ଯାଇଛି।
ବେଶୀ ଖୁସି ଲାଗୁଛି, ଗୋଟେ ଗୋଡ଼ରେ ପିଲାଟା ଯାଉଛି ଦେଶ ପାଇଁ ଜିତିକି ଆସିଲେ।
I am very happy that my son is getting a gold cup in Para Commonwealth Games in Nigeria. And not only Nigeria but also he is getting in a World Cup ମଧ୍ୟ ସେ ବହୁତ ଗୋଲ୍ଡ କପ୍ ଆଣିଛନ୍ତି।
ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଲଢୁଆ ମନୋବୃତ୍ତିର ପରିଚୟ ଦେଇଛନ୍ତି ରମେଶ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ସମ୍ମୁଖୀନ ହେଉଥିବା ବେଳେ ପ୍ରତିଟି ମୁହୂର୍ତ୍ତକୁ କରିଛନ୍ତି ରୋମାଞ୍ଚକର। ପ୍ରତି କ୍ଷଣରେ ଆହ୍ୱାନ ଥିବା ସତ୍ତ୍ୱେ ସେ ଉନ୍ନତମାନର କୌଶଳ ଜରିଆରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବେକାବୁ କରୁଛନ୍ତି। ରମେଶଙ୍କ ଜୀବନଯାତ୍ରା କୌଣସି ସିନେମାଠାରୁ ବି କମ୍ ନୁହେଁ। ପିଲାଟି ଦିନରୁ ଗୋଟିଏ ଗୋଡ଼ ଅକ୍ଷମ ଥିଲେ ମଧ୍ୟ ଖେଳ ପ୍ରତି ଥିବା ଅହେତୁକ ଇଚ୍ଛାଶକ୍ତି ଆଜି ତାଙ୍କୁ ଏହି ସଫଳତାର ଶୀର୍ଷରେ ପହଞ୍ଚାଇଛି। ଖେଳାଳି ସହିତ ସେ ଜଣେ ପରୋପକାରୀ ଓ ସମାଜସେବୀ ମଧ୍ୟ। କରୋନା ମହାମାରୀ ସମୟରେ ଗଞ୍ଜାମ ଜିଲ୍ଲାରେ ଜଣେ କୋଭିଡ ଯୋଦ୍ଧା ଭାବେ ଲୋକଙ୍କ ସେବା କରି ସେ ବେଶ୍ ପ୍ରଶଂସିତ ହୋଇଥିଲେ। କାହାକୁ ସାହାଯ୍ୟ କଲେ ସେ କେବେ ମୁହଁରେ ପ୍ରକାଶ କରନ୍ତି ନାହିଁ। ଦେଶ ପାଇଁ ଏଭଳି ଏକ ବଡ଼ ସଫଳତା ଆଣିଥିବାରୁ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି। ପୁଅର ଏହି ସଫଳତାରେ ପରିବାର ଲୋକେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି।
ଦେଶ ପାଇଁ ଆଣୁଛି, ସମସ୍ତଙ୍କୁ ସାହାଯ୍ୟ କରୁଛି ସିଏ ଏକା ତାର ଇଏରେ ଏକା କାହାକୁ କହିବନି, କାହାକୁ ଦେଲେ କହିବନି, ନେଲେ କହିବନି, କିଛି କହିବନି, ସମସ୍ତଙ୍କୁ ସାହାଯ୍ୟ କରେ।
ଆଜି ତ ମୁଁ ବହୁତ ଖୁସି ଅଛି, ଆମ ପରିବାର ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ଆମ ଦିଅର ଜଣେ ସ୍ୱର୍ଣ୍ଣ ଜିତିଲେ ବୋଲି। ଆକ୍ଚୁଆଲି ସେ କେବେ ଯାହା ବି କରିବେ କେବେ କହିବେନି, ପରେ ଆମେ ଜାଣିବୁ ତାଙ୍କର ଖୁସିର କଥାଟା ଏମିତି ହେଲା ସେମିତି ହେଲା ଜାଣିପାରିବୁ। ସେ ଯେବେ ଯାହା ବି କରେ କେବେ ଆଗରୁ କୁହନ୍ତି ନାହିଁ।
ଅକ୍ଷମତା କେବେ ବି ପ୍ରତିଭାର ବାଧକ ସାଜିପାରେ ନାହିଁ, ବରଂ ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ହିଁ ମଣିଷକୁ ଶିଖରରେ ପହଞ୍ଚାଇଥାଏ। ଏହା ପ୍ରମାଣ କରି ଦେଖାଇଛନ୍ତି ଓଡ଼ିଆ ପୁଅ ଭି ରମେଶ ରାଓ। ଆଗାମୀ ଦିନରେ ସେ ଆହୁରି ଆଗକୁ ବଢ଼ି ଦେଶ ଓ ରାଜ୍ୟ ପାଇଁ ଅଧିକ ଗୌରବ ଆଣିଦିଅନ୍ତୁ, ଏହା ହିଁ କାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।